କିରଣ, କୁହ ଖାଇକି କେମିତି ହେଇଛି? ଅଧା ସରିଗଲାଣି ପିଲାର।
ବଢ଼ିଆ ହେଇଛି।
Thank you.
ଆମ ପୁଅକୁ ତ ଭଲ ଲାଗିଲା। ତ ଆପଣମାନେ ପୁରା ରେସିପି ଦେଖନ୍ତୁ, ନିହାତି ଜାଣିପାରିବେ କେମିତି କ'ଣ ହେଲା। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା ରେସିପି ଆଣ୍ଡ ବ୍ଲଗ୍ସରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚାଉଳ କ୍ଷୀରି, ପୁରା ଭୋଜି ଷ୍ଟାଇଲ୍ର। ତ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଲି, ଅଳ୍ପ ଗୁଆ ଘିଅ ଦେଲି। ଗୁଆ ଘିଅ ଦେଇସାରିଲା ପରେ ମୁଁ ଅଳ୍ପ ତାକୁ କ'ଣ କରିବି ନା ଟିକେ ଗରମ ହେବା ପାଇଁ, ମାନେ ଟିକେ ହିଟ୍ ହେବା ପାଇଁ ତାକୁ ଆମେ ଛାଡ଼ି ନେବା। ଛାଡ଼ି ସାରିଲା ପରେ ଆମେ କାରାମେଲାଇଜ୍ ପାଇଁ ଅଳ୍ପ ଚିନି ଦେଇଦେଲେ। ଚିନି ଆପଣ ଚାହିଁଲେ ଅଧିକ କାରାମେଲାଇଜ୍ କରିପାରିବେ, ମୁଁ ଅଳ୍ପ କଲି। ତ ସେଇଠି ଦେଖନ୍ତୁ, ମୁଁ ଗୋଟେ ପୁରା ବାସୁମତୀ ରାଇସ୍କୁ ତାକୁ ମାନେ କ୍ଷୀରି ଚାଉଳ ଆମେ ଯେଉଁଟା କହିବା, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ ନେବେ, ନାଇଁ ଯଦି ଆପଣ ଘର ଚାଉଳ, ଅରୁଆ ଚାଉଳ ବି ନେଇପାରିବେ। ତ ଦେଖନ୍ତୁ, ତାକୁ ପ୍ରଥମେ ଆମେ କ'ଣ କରିବା ନା ଗୁଆ ଘିଅରେ ଭଲସେ ଆମେ ତାକୁ କ'ଣ କରିବା, ବତୁରେଇକି ଅଧଘଣ୍ଟା ରଖି ସାରିଲା ପରେ ତାକୁ ଦେଇକି ତାକୁ ଅଳ୍ପ ସମୟ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ତ ପୁରା ମାନେ ମୁଁ ଗୋଟେ ବାଉଲ୍ ଏଇଥିରେ ହିଁ ଚାଉଳ ମାପିକି ନେଇଥିଲି। ମୁଁ ଏଇଥିରେ ହିଁ ମାନେ ମୁଁ କ'ଣ କରିଛି ନା 3 ବାଉଲ୍ ପାଣି ପୁରା ଦେଇଛି, ଫୁଲ୍ 3 ବାଉଲ୍ ପାଣି ଦେଇଛି। ତାପରେ ଅଳ୍ପ ଟେଷ୍ଟ ଅନୁସାରେ ଆମେ ଲୁଣ ଦେବା। ଲୁଣ ଦେଇକି ଆପଣ ଚାହିଁଲେ ଏ 3 ବାଉଲ୍ ଜାଗାରେ ଆପଣ 4 ବାଉଲ୍ ମଧ୍ୟ ପାଣି ନେଇପାରିବେ। ଆକୁ ମୁଁ ପାଖାପାଖି ଆକୁ 3ରୁ 4ଟି ସିଟି ମୁଁ ମାରିବା ପାଇଁ ଛାଡ଼ିଦେବା। 4ଟା ସିଟି, ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ହେବା ପାଇଁ ଆମେ ତାକୁ ଛାଡ଼ି ନେବା। 4ଟା ସିଟି ମୋର ହେଲା ପରେ ମୁଁ ତା'ର ଫ୍ଲେମ୍କୁ ମାନେ ଇଏ ତା'ର ଗ୍ୟାସ୍ ଗଲା ପରେ ଆମେ ତାକୁ ବାହାର କରିକି ଚେକ୍ କରିବା ସେ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ମୁଁ ଆପଣ ଆଗରେ କାଢ଼ୁଛି। ଦେଖନ୍ତୁ, ପୁରା ଭଲସେ ବଢ଼ିଆ ସେ ସିଝି ଯାଇଛି ଚାଉଳ ଗୁଡ଼ା ପୁରା। ତ ତାକୁ ଭଲସେ କ'ଣ କରିବା ନା ଆମେ ଟିକେ ଅଳ୍ପ ଅଳ୍ପ କ'ଣ କରିବା, ମ୍ୟାସ୍ କରିନେବା। ଭଲସେ ମେସ୍ କରିଦେଲେ କ୍ଷୀରି ମାନେ ଚାଉଳ କ୍ଷୀରିରେ ଚାଉଳଟା ଯଦି ମେସ୍ ହେଇଥିବ ଯେତିକି, ସେ ତା ଟେଷ୍ଟ ବହୁତ ବଢ଼ିଆ ରହିବ। ତ ତାପରେ ଦେଖନ୍ତୁ, ମୁଁ କ'ଣ କଲି ନା ପାଖାପାଖି ମୁଁ କ'ଣ କରିଛି, ଏଥିରେ 2 ଗ୍ଲାସ୍ର ପାଣି ନେଇଛି। ପାଣିକୁ ଉଷୁମ କରିସାରିଲା ପରେ ମୁଁ ସେଥିରେ ଟିକେ ଫ୍ଲେଭର୍ ପାଇଁ ମୁଁ କ'ଣ କଲି ନା ଅମୁଲ ପାଉଡ଼ର ମୁଁ ଦେଇଦେଇଛି, ସେଥିରେ ଗୋଳେଇ ଦେଇଛି। ଆପଣ ଚାହିଁଲେ ଟୋଟାଲ୍ କ୍ଷୀର ନେଇପାରିବେ। ବାକି ମୁଁ କ'ଣ କଲି, ଏଇଠି 2 ଗ୍ଲାସ୍ ମାପିକି, ମାନେ 2 ଗ୍ଲାସ୍ ଗରମ ପାଣିରେ ଅମୁଲ ଗୋଳେଇକି ମୁଁ ତାକୁ ଦେଇଛି। ତା ବାଦେ ମୁଁ ଆଉ ଗୋଟେ ଗ୍ଲାସ୍ ଓମଫେଡ଼ କ୍ଷୀର, ମୁଁ ପୁରା ମୋଟା କ୍ଷୀର ଟିକେ ମୁଁ ନେଇଯାଇଛି। ନେଇସାରିଲା ପରେ ଭଲସେ ଆମେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଛାଡ଼ି ସାରିଲା ପରେ ଆମେ ଟୋଟାଲ୍ ଏଇଠି ଆମେ କ'ଣ କଲେ ନା ମାନେ 3ଟା ବାଉଲ୍ ଚାଉଳ ସିଝିବା ପାଇଁ ଦେଲେ। ତାପରେ ମୁଁ କହିବି 3 ଗ୍ଲାସ୍ ମୁଁ କ୍ଷୀର ଏଡ଼୍ କଲି, ଅମୁଲ ପାଉଡ଼ର ଏଡ଼୍ କଲି। ତାପରେ ଫୁଟି ସାରିଲା ପରେ ମୁଁ ଗୋଟେ ବାଉଲ୍ ମୁଁ ଚାଉଳ ପାଇଁ ମୁଁ ଛୋଟ ବାଉଲରେ 1.5 ବାଉଲ୍ ମୁଁ ନେଇଗଲି ଚିନି ଟେଷ୍ଟ ଅନୁସାରେ। ତା ସାଙ୍ଗରେ ମୁଁ କ'ଣ କଲି ନା ଏଇଥିରେ ମୁଁ ଅଳ୍ପ କ'ଣ କଲି, ଖୁଆ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଖୁଆ ପକାଇଲି। ଆପଣମାନେ ଏଇଠି କ'ଣ କରିବେ ନା ଖୁଆଟାକୁ ଗରମ ପାଣି ହେଉ ନହେଲେ ଗରମ ଉଷୁମ କ୍ଷୀର ହେଉ, କ୍ଷୀରରେ ଗୋଳେଇକି ପକାଇବେ। ମୁଁ ଏଇଠି କ'ଣ କଲି ନା ହଡ଼ବଡ଼ିରେ ତାକୁ ପୁରା ସେମିତି ହିଁ ପକାଇକି ଏଇଠି ମୁଁ ତାକୁ ଭଲସେ କ'ଣ କରିବାକୁ ପଡ଼ିବ ନା ଯଦି ଆମେ ସେମିତି ପକାଇ ଦିଅନ୍ତି, ତାକୁ ଟିକେ ଭଲସେ ଗୋଳେଇବାକୁ ପଡ଼ିବ, ନହେଲେ ସେ ତଳ ଆଡ଼ୁ ଲାଗିଯିବ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ସାରିଲା ପରେ ମୋର କ୍ଷୀରି ଅଲରେଡ଼ି ପ୍ରିପେୟାର ହେଇସାରିଛି। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ଅଳ୍ପ ଗୁଆ ଘିଅ ନେଲି। ଗୁଆ ଘିଅ ନେଇସାରିଲା ପରେ ଅଳ୍ପ ଗୁଜୁରାତି, ତା ସାଙ୍ଗରେ ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, ଆପଣ ଚାହିଁଲେ ଏଠି ଆପଣମାନେ ନେଇପାରିବେ ଆଲମଣ୍ଡ, ଆପଣ ଯେମିତି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଚାହୁଁଛନ୍ତି ଆପଣ ସେମିତି ମାନେ ନେଇକି କ୍ଷୀରିରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ବହୁତ ବଢ଼ିଆ ସେ ସେଥିରେ ବି ମୁଁ କାରାମେଲାଇଜ୍ କରିଥିଲି, ଏଥିରେ ବି ଅଳ୍ପ ଗୁଆ ଘିଅ ସାଙ୍ଗରେ କାରାମେଲାଇଜ୍ ହେଇଗଲା ଆମର ଡ୍ରାଏ ଫ୍ରୁଟ୍ସ ଭାଜିଲା ଟାଇମ୍ରେ। ତ ଦେଖିପାରୁଥିବେ କ୍ଷୀରିର ଟେକ୍ସଚର୍ କେତେ ସୁନ୍ଦର ଥିଲା ସିଏ ଥଣ୍ଡା ହେଲା ପରେ, ଆଉ ମାନେ ପୁରା ପତଲା ବି ନଥିଲା। ଅଟୋମେଟିକ୍ ଚାଉଳ କ୍ଷୀରି ସିଏ ଆଉ ଟିକେ ଥଣ୍ଡା ହେଲା ପରେ ପୁରା ମୋଟା ବି ହେଇଯାଇଥିବ, ମୋଟା ବି ହେଇଯାଏ। ତ ପୁରା ଥିଲା କ୍ଷୀରିଟା ପୁରା ରାବିଡ଼ିର ଟେଷ୍ଟ। ତା ବାଦ ସେଥିରେ ଦିଆଯାଇଥିଲା ଆମର ଛୋଟ ଗୁଲାବଜାମୁନ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।